ଗରିବ ହେଇଗଲା ପରେ ଯଦି ମଣିଷ ପାଖରେ ଧନ ନାହିଁ, ଆପଣ ଏକା ଗରିବ ନୁହନ୍ତି, ଆପଣଙ୍କ ଭଳି ଆହୁରି ହଜାର ହଜାର ଗରିବ ଅଛନ୍ତି। କିନ୍ତୁ ମନେ ରଖିଥିବେ ଆଜ୍ଞା, ଧନ ନାହିଁ ବୋଲି ନିଜର ଆତ୍ମସମ୍ମାନକୁ କେବେ ବିକ୍ରି କରିବେନି। ମନେ ରଖନ୍ତୁ ଆଜ୍ଞା, ଧନ ନାହିଁ, ନଥାଉ ଧନ, କିଛି ଯାଆସ ନାହିଁ ସେଥିରେ। ମୋ ପାଖରେ ତ ଜ୍ଞାନ ଅଛି, ମୋ ସମ୍ମାନ ଅଛି ମୋ ପାଖରେ, ମୋ ସମ୍ମାନକୁ ହରେଇକି ମୁଁ କିଛି କରିବିନି। କାହିଁ କହୁଛି ଆଜ୍ଞା ଏ କଥା? ଧନ ଲୋଭରେ ପଡ଼ି କିଛି ଲୋକ ଅଛନ୍ତି ଯେଉଁମାନେ ନୀଚ କର୍ମକୁ ଆଦରି ନେଇଥାନ୍ତି, ସେଇଟା ଭୁଲ ଆଜ୍ଞା। କଦାପି ନ୍ୟାଯ୍ୟ ସୁପଥ ନହିଁ ବର୍ଜନୀୟ। ଯିଏ ବାସ୍ତବରେ ଜ୍ଞାନୀ ଲୋକ, ସେମାନେ କେବେ ଧନ ଲୋଭରେ ପଡ଼ି ଉତ୍ତମ ରାସ୍ତାକୁ ଛାଡ଼ି ଖରାପ ରାସ୍ତାରେ କେବେ ଯାଆନ୍ତିନି ଧନ ଲୋଭରେ। ଧନ ତ ଖରାପ ରାସ୍ତାକୁ ଯିବା ପାଇଁ ଧନର ଲୋଭ ଟାଣିବ, କିନ୍ତୁ ଯିଏ ଜ୍ଞାନୀ ଲୋକ, ଧୀମାନୀ ବ୍ୟକ୍ତି, ଲୋଭରେ ପଡ଼ି ଠିକ ମାର୍ଗକୁ ଛାଡ଼ି ଭୁଲ ମାର୍ଗରେ କେବେ ପରିଚାଳିତ ହେବେ ନାହିଁ। ଆଉ ଯଦି ହୁଅନ୍ତି ତାହେଲେ ବହୁତ ବଡ଼ କ୍ଷତି ହେଇଯିବ। ମନେ ରଖିଲେ ମଙ୍ଗଳ ହେବ।